100 ଛୁଇଁଲା ଟମାଟୋ ଦର। ଆକାଶଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି। ସପ୍ତାହେ ଧରି 80 ଟଙ୍କା ଥିଲା ଦର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଚାଞ୍ଚଲ୍ୟ। ନିଆଁରେ ପୋଡ଼ି ହୋଇ ମା ସମେତ ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ସନ୍ଦେହ ଘେରରେ ଥିବା ସ୍ୱାମୀ ଥାନାରେ ଅଟକ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା କରିହଣ୍ଡା ଗାଁରେ ଅଘଟଣ। ଛାତରୁ ପଡ଼ି ମହିଳାଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ରାଉରକେଲାରେ ଓଲଟିଲା ପାଣି ଟ୍ୟାଙ୍କର ଟ୍ରାକ୍ଟର। ଦୁର୍ଗାପୁର ପାହାଡ଼ ଉପର ତାରାତାରିଣୀ ମନ୍ଦିରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇଲା ଟ୍ରାକ୍ଟର, ଡ୍ରାଇଭର ଗୁରୁତର। ଏଥର ଦେଶରେ ଆଗୁଆ ଆସିବ ମୌସୁମୀ। ମେ 15ରେ ଦକ୍ଷିଣ ଆଣ୍ଡାମାନ ସାଗର ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା।